ଭୁବಂ ପୁତନା ଫୁତ ତାର କଂସ ବଂଶ ପ୍ରଶମ ପରସବ କେଶିନ କ୍ଲେଶ
କାୟା।
ତସ୍ୟାସନ ମାନ ଦର୍ପ ପ୍ରବଳ କୁବଳୟା ପୀଡ଼ ପୀଡ଼ା ପ୍ରଗଳ କ୍ରୀଡ଼ାଡିମ୍ଭସ୍ୟ ଧୃତ ଧରଣୀ ଧର ଇଏ କେଳୟଃ କାଳିଆ।
କାଳିଆରେ।
କାଳିୟ ଯୁକ୍ତ ଅରେ, ସମ୍ବୋଧନରେ ଅରେ।
ଅରେ, ଅରେ।
ଅରି ହଉଛି ଶତ୍ରୁ।
ଆଜ୍ଞା।
ସମ୍ବୋଧନରେ ହେଲା ଅରେ।
ଠିକ।
କାଳିୟ ନାଗର ଯିଏ ଶତ୍ରୁ, ଯେଉଁ ଭଗବାନ କୃଷ୍ଣଚନ୍ଦ୍ର ପଦ୍ମ ଫୁଲ ତୋଳିବା ଉଦ୍ଦେଶ୍ୟରେ କାଳିୟ ନାଗର ଦର୍ପକୁ ଗଞ୍ଜନ କରିଥିଲେ।
ଶତ୍ରୁ ଯିଏ, ଆଜ୍ଞା ଉଦ୍ଦେଶ୍ୟରେ
ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦେ କବା। ବୈଦେହୀ ଶ୍ରୀରାମ କିସେ କରିଣୀ କରିଏ। ବିନୋଦ ନଦୀରେ କୁଞ୍ଜ ନଦୀରେ କୁଞ୍ଜ କରିଏ। ଆରମ୍ଭ କରିବାକୁ ଯାଇଛି। ଗୋଟିଏ ପଦ ଭଞ୍ଜ ସାହିତ୍ୟ ଗାଇଛି।
ବୈଦେହୀ
ବୈଦେହୀ ଶ୍ରୀରାମ କିସେ କରିଣୀ କରି।
ବାବା।
ବୈଦେହୀ ମା ଜାନକୀ ଏବଂ ଭଗବାନ ରାମ ପିତାଙ୍କର ସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ 14 ବର୍ଷ ବନବାସ ଗୋଦାବରୀ ନଦୀ କୂଳରେ ବାସ କରୁଛନ୍ତି।
ରାମ ଠାକୁର ଆଜ୍ଞା।
ଇତିମଧ୍ୟରେ ସୂପଣଖା ରାକ୍ଷସୀର ନଜର ପଡିଛି। ପାଦ ଚିହ୍ନ ଗୁଡାକୁ ଦେଖୁଛି, ଅପୂର୍ବ ପାଦ ଚିହ୍ନ। ଆଉ ଗୋଟିଏ ଛାନ୍ଦ ବୈଦେହୀ ବିଳାସ କେମିତି ଦେଖାଯାଉଛି ପାଦ।
କେମିତି?
ବନରୁହ ତଳେ ଚାଲିଲା ପରେ ପରତେ ଏ ନୁହେଁ ଛନ୍ଦ। କଲା ଖଳେ ଯାଉଛି ପଦ୍ମ ହେ। ଚିହ୍ନ। ଅପୂର୍ବ ପାଦ ଚିହ୍ନ ଗୁଡାକ ଦେଖି ଦେଖି ସୂପଣଖା ଯେତେବେଳେ ଚାଲିଛି, ଗଛ ବୁହାଡ଼ରେ ଛିଡା ହେଇଛି, ଅପୂର୍ବ ଅନିନ୍ଦ୍ୟ ସୁନ୍ଦର ପୁରୁଷକୁ ଦେଖୁଛି। ନବ ଧ୍ରୁବାଦଳ ଶରୀର, ନୂତନ ମେଘଖଣ୍ଡର ରୂପକୁ ଧାରଣ କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ। କହିଲା, ଜୀବନରେ ଏମିତିଆ ପୁରୁଷ ଦେଖିନି। ବିଦ୍ୱେଷ ଭାବକୁ ଛାଡି ଦେଇଛି। ଚିନ୍ତା କରୁଛି, ଏ ପୁରୁଷ ସହିତ ମୁଁ ସମ୍ବନ୍ଧ ସ୍ଥାପନ କରିବି।
କେମିତି?
କବିଣୀ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଜନ ଶରଣ ରକ୍ଷଣ ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ସ୍ୱନ ଦିଅ, ବିଶ୍ୱର ଦୁଃଖ ଦୂର
ରକ୍ଷଣ।